ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ବନ୍ଧୁଗଣ।
ଜୟ ଜଗନ୍ନାଥ ଦୋସ୍ତ, ଶୁଭ ସନ୍ଧ୍ୟା।
ହେଲେ ବର୍ତ୍ତମାନ ଆଜି ପୁଣି ଥରେ ଗୋଟେ ବଢ଼ିଆ ଗ୍ରିନେରୀ ଗ୍ରୀନ୍ ଫିଲ୍ଡ ଜାଗାରେ ପହଞ୍ଚି ଯାଇଛୁ ଗାଡ଼ି କ୍ୟାମ୍ପିଂ କରିବା ପାଇଁ। ଗଲା ଥର ତ ଗାଡ଼ି କ୍ୟାମ୍ପିଂ ଦେଖିନଥିବେ, ଜଙ୍ଗଲ କ୍ୟାମ୍ପିଂ ଦେଖିଥିବେ। ଆମେ କହିଥିଲୁ ନା ଆମର ଗାଡ଼ି ବି ଅଛି, ଗାଡ଼ିରେ କ୍ୟାମ୍ପିଂ କରୁଛୁ, କିନ୍ତୁ ସେ ଜଙ୍ଗଲ ପର୍ଯ୍ୟନ୍ତ ତ ପହଞ୍ଚି ପାରିନଥିଲା। ଆଉ ଏଇଟା ବି ଜଙ୍ଗଲ ନୁହଁ, କୋରାପୁଟ ଡିଷ୍ଟ୍ରିକ୍ଟରେ କୋଲାବ ରିଜର୍ଭ ଯଦି ଶୁଣିଥିବେ ତାହେଲେ ଜାଣିଥିବେ। ବର୍ଷା ଦିନେ କ'ଣ ହୁଏ, ଏ ଜାଗା ସବୁ ପାଣିରେ ପୁରା ଭରି ହେଇଯାଏ। ତ ଅନ୍ୟ ଦିନେ ଏଠାରେ କ୍ୟାମ୍ପିଂ କରିବା କ'ଣ ଅସମ୍ଭବ, କେବଳ ଖରାଦିନେ ହିଁ ଏଠାରେ କ୍ୟାମ୍ପିଂ କରିହେବ। କାହିଁକି ମାନେ ଗ୍ରୀନ୍ ଫିଲ୍ଡଟା ଖରାଦିନେ ପାଣି ଶୁଖି ଯାଇଥିବ ନା କେନ୍ତାର ବୋଇଲାସନି?
ହଁ, ସେମିତି ଏକା ଭାଇ। ଏ ଜାଗାରେ କେତେ ଥର ସିନେମା ସୁଟିଂ ବି ହେଲା ଅଛି।
ସିନେମା ସୁଟିଂ ହେଲା ଅଛି। ଆରେ ସେ ଜଙ୍ଗଲରେ ମିଶା ଆମେ ଗୋଟେ ଥର କ୍ୟାମ୍ପିଂ କରିଥିଲୁ ନା, ମନେ ଅଛି କି ନାହିଁ?
ହଁ, ସେ ଡଙ୍ଗର ଭିତରେ ପୁରୀ ଲଗାଇକି।
ହଁ, ସେ ଡଙ୍ଗରରେ ପୁରୀ ରହିଲୁ। ଭିଡ଼ିଓର ସେ ପୁରୁଣା ଭିଡ଼ିଓର ଟିକେ ଟିକେ ଛୋଟିଆ ଛୋଟିଆ କ୍ଲିପ୍ ଯଦି ଥିବ ବୋଲେ ପକାଇଦେବୁ, ଟିକେ ଟିକେ ଦେଖିବେ ଆହୁରି ନା କେମିତି?
କ'ଣ ନାଇଁ ନି, ସେ ଡଙ୍ଗର ଭିତରେ ପୁରୀ କରି ଆମର କେନ୍ତାର ମୁଣ୍ଡ ଛିଣ୍ଡି ଠିଆ ହେଇଗଲା ଭାଇ, ସେଠି ପୁରୀ କରି।
ମୁଣ୍ଡ ଛିଣ୍ଡି ଠିଆ ହେଇଗଲା ଓ ଚେଣ୍ଡି ଉଠିଗଲା ଉପରକୁ ବୋଲୁଛ କି ଟାଇମ୍ କରିକି।
ରାତିଆ କେନ୍ତାର କେନ୍ତାର କାଇ ଭାଲୁ କାଇ ଖାଡ଼ା କ'ଣ ନାଇଁ ନି ଆରି।
ହଁ, ପୁରା ସବୁ ଜଙ୍ଗଲୀ ଜନ୍ତୁ ମାନେ ଅଛନ୍ତି ସେଠି, ଡରାଇ ଦଉଛନ୍ତି ପୁରା ନାଇଁ କି?
ଡର କେ ବଡ଼ କଷ୍ଟ କରିକି ଆଇଲୁ ସେ ଦିନ, ଗୋଟେ ଥର ଯାଇଲୁ ସେ ଭିତରେ।
ହଁ, ଏବେ କିନ୍ତୁ ମଝିରେ ଗୋଟେ ନାଳ ଅଛି, ସେ ପାଣି ଶୁଖିଲେ ମିଶା ସେଠି ଗୋଟେ ନାଳ ଗୋଟେ ଅଛି, ସେ ନାଳ କେବେ ଶୁଖିବ ନାହିଁ। ସେଟା ପାଇଁ ଏ ଗାଡ଼ି ଏବେ ପାର ହେଇକି ଯାଇପାରିବୁ ନାହିଁ। ଆର ଗୋଟେ କେବେ ଆଇଲେ ଦେଖାଇବୁ ସେଟା ସିନା। ହେଲେ ଏବେ କିସ୍ କରିବା, ବର୍ଷା ବି ଷ୍ଟାର୍ଟ ହେଲାଣି, ବର୍ଷା କ୍ୟାମ୍ପିଂ କରିବା। ଘର ବାଲା ଗୋଟେ ବଡ଼ ବାଲା ଟେଣ୍ଟ ଗୋଟେ ଆଣିଛୁ ମାରିକି, ଗ୍ରୀନ୍ ଫିଲ୍ଡ ତ ଅଛି, ମଜା ନେବା, ଚାରିଆଡ଼େ ସିନେରୀ ବି ଭଲ ଅଛି ନା କେମିତି ବୋଇଲାନି?
ସବୁ ବାଟେ ତ ଘାସ କି ବୋଲେ ଘାସ ଆକା ସବୁ ବାଟେ।
ଫୁଲ ଘାସ। ଷ୍ଟାର୍ଟ କରିବା ହେଲେ?
ଷ୍ଟାର୍ଟ କରବା, ବେଲା ବୁଲି ଆରାମ କରିଦବୁ ବେ।
ଆରମ୍ଭ କରିବା, ଯିବା। ହେଲେ ପବନ ତ ହଉଛି ଟିକେ ଟିକେ, ବଟ୍ଟା ମାର ଭାଇ, କେମିତି ଏଇଟା?
ହଁ, ବଡ଼ଟା ମାରିଲେ ଏକା ଟେଣ୍ଟ ନ ହେଲେ ଭାଇ। ହଉ।
କହିଲା କି କେମିତି?
ହଁ, ହୋଇଲା ବୁଝି ଭାଇ।
ହଁ।
ହେଇଯିବ ତ ଭାଇ?
ହଁ, ହବ ଆଉ ରହିବ ତ?
ହଁ, ରହିବ, ପୁରା ଷ୍ଟ୍ରଙ୍ଗ ତ ଲାଗୁଛି।
ନା ଖସିକି ଉଠି ଚାଲିବ?
ଏ ପବନ ତ ଏତେ ହଉନି ପରି ଲାଗୁଛି।
ରହିଛି ତ ହେଲେ?
ହଁ, ରହିଛି। ବେଗ ବୁଗା ଭିତରେ ପୁରାଇ ଦେବ ଭାଇ କି?
ହଁ, ପୁରାଇବା।
ହଁ, ବ୍ୟାଟେରୀ ଫେଟେରୀ ଆଣିଲେନି?
ହଁ।
Catch, catch.
Tent ଭିତରେ ବାହାରି ଆଇଲୁ, ମଜା ଲାଗୁଛି ବଢିଆ ଆଉ ପୁରା ସ୍ପଞ୍ଜ ସ୍ପଞ୍ଜ ଅଛି ଆଉ ନାଇଁ କି? ଗଡି ପଡି ଶୋଇ ପଡି ହବ ପୁରା। ଆଉ ବର୍ଷା ତ ହଉଥିଲା, ଟିକେ ରହିଯାଇଛି, ମାତ୍ର ମେଘ ଏବେ ବି ଅଛି। କୋଉ ମୋମେଣ୍ଟରେ ଆହୁରି ବର୍ଷା ହେଇପାରେ, କହିହେବନି ନାଇଁ କି?
ହଁ, କହିହେବନି।
ହଁ, ମାତ୍ର ମେଟ୍ ଫେଟ୍ ନ ପକେଇଲେ ବି ଚଳିବ, ସିନ୍ ଟାଇପ୍ର ଅଛି ପୁରା।
ତଳେ ତ ଘାସ ବଢ଼ିଆ ଅଛି।
ବଢିଆ ଘାସ ଅଛି।
କିଛି ଅସୁବିଧା ନାହିଁ। ରାତିରେ ବଡ଼ ଭଲ ନିଦ ମିଶା ହେବ।
ରିଲାକ୍ସିଂ ମଧ୍ୟ ବଢ଼ିଆ ଲାଗୁଛି। ସାମ୍ନାରେ ଯେଉଁ ଜଙ୍ଗଲ ଦୃଶ୍ୟ, ଯେଉଁ ନଜାରା ସିନ୍ ସବୁ ଦିଶୁଛି, ମଜା ଲାଗୁଛି। ଆଉ ଟିକେ ବର୍ଷା ହେଇଥିଲେ ଆହୁରି ମଜା ଲାଗିଥାନ୍ତା। ହେଲେ ବି ଦେଖେଇବୁ, ଆଉ ଥରେ ବି ଆସିବୁ ନା ପୁଣି। ମଝିରେ ମଝିରେ ତ ଏରିଆ ସବୁ ବୁଲିଥାଉଛୁ, ପାଖାପାଖି ଏରିଆ ଏକ୍ସପ୍ଲୋର କରିକିନା। ଆଉ ଥରେ କେବେ ଗୋଟେ ଏକ୍ସପ୍ଲୋର କଲା ଭଳିଆ ବୁଲିକି ଆସିକି ଦେଖେଇବୁ ସେବେ ମଧ୍ୟ, ଦିନ ଟାଇମ୍ରେ, ଆହୁରି ବର୍ଷା ହେବା ଟାଇମ୍ରେ। ଏବେ ମଧ୍ୟ ବଢ଼ିଆ ସୁନ୍ଦର ଦିଶୁଛି ସିନ୍ ସବୁ, ପୁରା ଗ୍ରିନେରୀ ହେଇକରି ବହୁତ ବଢ଼ିଆ ଅଛି, ଏକଦମ ରିଲାକ୍ସିଂ ଲାଗୁଛି। ଆଶା କରୁଛି ଆପଣମାନେ ମଧ୍ୟ ଏସବୁ ଦେଖିକି ରିଲାକ୍ସିଂ ଲାଗୁଥିବ। କିଛି ଗୋଟେ ଗରମା ଗରମ ବନେଇଲେ ଆହୁରି ଟିକେ ରିଲାକ୍ସିଂ ଲାଗିବ ନା କ'ଣ?
ହଁ, ତ ସେଇ ଖୁସିରେ ଗରମା ଗରମ ହବ।
ହଁ। ଗରମା ଗରମ ଗୋଟେ ହବ ଆଉ।
ଜମାଇକି ହବ ଆଉ।
ଜମେଇଦେବା, କାହିଁକି ଆଉ ଲେଟ୍ କରିବା ନାଇଁ କି?
ତ କ'ଣ ମାଡ଼ି ଚାଲିବା?
ମାଡ଼ି ଚାଲିବା ଆଉ। ହେଲେ ବାସନ କୁସନ କାଢ଼ିବ।
କାଢ଼ିଦେବା।
ଗ୍ୟାସ୍ ଚୁଲା ଫୁଲା ସବୁ କାଢ଼ିବା।
ଟେବୁଲ ସହିତ ପାଣି ଡବା ଭଲ ଅଛି ତ?
ବଢ଼ିଆ ଅଛି। କୋଉଠୁ ଆଣିଲ ଏଇଟା?
ଏଇଟା ବି ମଝିରେ ଅନଲାଇନ୍ ମଗେଇଥିଲି।
ଓହୋ।
ଘଟଣା କ'ଣ ମାନେ ଆମର ସେ ଆଉ ଗୋଟେ ଡବା ବାଲା ବି ଅଛି, ତାକୁ ରଖିବା ପାଇଁ ଟେବୁଲ କିଛି ନାହିଁ।
ହଁ ହଁ
ଏଇଟା ଗୋଟେ ଟେବୁଲ ବି ଇନଷ୍ଟାଣ୍ଟ ହେଇଗଲା ନା, ଆକୁ ଓଲଟେଇ ଦେଲେ ୟା ସହିତ ରହିଯିବ। ଗୋଟେ ସ୍ପ୍ରିଙ୍ଗ ଭଳିଆ ଅଛି, ପାଣି ସରିଗଲା ପରେ ସ୍ପ୍ରିଙ୍ଗ ଭଳିଆ ଦବିଯିବ, ପୁରା ପୋର୍ଟେବଲ କ୍ୟାମ୍ପିଂ ଆଉଟଡୋର ପାଇଁ ବଢ଼ିଆ କାମ ୟୁଜ୍ ହେଇଗଲା ଆଉ।
ହଁ, ବଢ଼ିଆ ଅଛି ତ।
ଭଲ ଲାଗିଲା ତ?
ବଢ଼ିଆ ଅଛି, ବଢ଼ିଆ।
ତ ମ୍ୟାଗି ମସଲା, ମ୍ୟାଗି ନୁଡଲ ପଡ଼ିସାରିଛି, ସୁପ୍ ପାଉଡର ମଧ୍ୟ ପଡ଼ିସାରିଛି, ବଢ଼ିଆ ହେଇଯାଇଛି। ବର୍ତ୍ତମାନ ସମୟ ଆସିଛି ଅଣ୍ଡା ଫାଟାଇବା।
ହଁ, ଅଣ୍ଡା ଫଟାଇ ଦେସ ଭାଇ।
ଅଣ୍ଡା ଫାଟାଇବା ଆଉ ନାଇଁ କି?
ହୁଁ।
ତ ଭାଇ, ଖୁସି ଆଉ ପୁରା ଆଉ।
ହଁ। ପୁରା ଜମେଇକି ଆଉ।
ବାସ୍ନା ତ ଜୋରଦାର, ଜବରଦସ୍ତିଆ ବାସ୍ନା ଗୋଟେ ଆସୁଛି। ନୂଆ ଷ୍ଟାଇଲରେ ବନା ହେଲା ଅଣ୍ଡା ନୁଡଲ୍ସ ସୁପ୍ ପାଉଡର। ଏବେ ଟେଷ୍ଟ କରି ଦେଖିବା କ'ଣ ଲାଗୁଛି।
ହଁ, ଦେଖେ ଭାଇ, କେମିତି ଲାଗିଲାଣି।
ଦମଦାରିଆ ଟେଷ୍ଟ ଗୋଟେ ହେଇଛି ତ। ବଢ଼ିଆ ଲାଗିଲାନି?
ଲାଗିଲାନି ତ ମସ୍ତ।
ମୁଁ ୟାରେ କିଛି ନ ଡାଲି, ନୁନ ମୁନ କିଛି ନା ପକାଇ, ସୁପ୍ ପାଉଡର ଆଉ ମ୍ୟାଗି ନୁଡଲ୍ସ ମସଲା ପାଉଡର।
ହେଲେ ବି ଭଲ ଲାଗିଲାନି ତ।
ମସ୍ତ ଲାଗିଲାନି? ଆଉ ବିଲୁଆ ସାଉଣ୍ଡ ଟିକେ ଶୁଭୁଥିଲା ମଝିରେ ଜଙ୍ଗଲରୁ। ଟିକେ ଜାଗ୍ରତ ରହିବାକୁ ପଡ଼ିବ। ଆମ ପାଖରେ ଗୋଟେ ବଡ଼ ଟର୍ଚ୍ଚ ଅଛି, ପୁରା ଏରିଆ ଖେଳେଇଦେବ, ଉଜ୍ଜଳ କରିଦେବ, ସେମିତିଆ ଟର୍ଚ୍ଚ ଅଛି। ତାକୁ ଟିକେ ମାରି ମାରିକି ଟିକେ ସତର୍କ ରହିବାକୁ ପଡ଼ିବ, କାହିଁକି ମାନେ ପାଣି ପିଇବାକୁ ମଧ୍ୟ ଆସିପାରନ୍ତି ଜଙ୍ଗଲରୁ କିଛି ବି ଜୀବଜନ୍ତୁ। କିନ୍ତୁ ଖୋଲା ଏରିଆ ତ ନଜରରେ ଜଲ୍ଦି ପଡ଼ିଯିବେ, କିନ୍ତୁ ସେଇଟା ଗୋଟେ ସେଫ୍ଟି ଅଛି।
ଗୋଟେ 2 ବର୍ଷ ତଳେ ଏ ଜଙ୍ଗଲରେ ଜଣକୁ ଭାଲୁ ରାପୁଡ଼ି ଦେଇଥିଲା, ଜାଣିଛ ନା ଭାଇ?
ହଁ, 2-3 ବର୍ଷ ତଳେ ଏଇ ପାଖ ଗୋଟେ 5-6 କିଲୋମିଟର ତଳେ ଗୋଟେ ଗାଁ ଅଛି ପୂର୍ବେ, ସେ ପାଖରେ ଭାଲୁ ଜଣକୁ ରାମ୍ପି ଦେଇଥିଲା। ଆଉ ତମର ହିଁ ମେଡ଼ିକାଲରେ ତ ଆସି ଜଏନ୍ ହେଇଥିଲା ସେ।
ହଁ, ବହୁତ ରାମ୍ପି ଦେଇଥିଲା। ତାର ପୁରା ମୁଣ୍ଡ ପୁରା ତାଡ଼ି ଦେଇଥିଲା।
ମୋ ଏରିଆରେ ଭାଲୁ ଫାଲୁ ସବୁ ଅଛନ୍ତି, ଟିକେ ଜାଗ୍ରତ ରହିବାକୁ ପଡ଼ିବ ହେଲା। ଟିକେ ଆବାଜ ଉପରେ ନଜର ପକାଉଥାଅ ଆଉ।
ସେମିତି ଆଉ କରିବାକୁ ପଡ଼ିବ।
ଆରେ ଭାଇ, ଶୁଣିଲନି?
ହଁ।
କାଣା ହେଲାନି?
ବର୍ଷା ଆଇଲା ପରେ ଲାଗିଲାନି ଭାଇ।
ବର୍ଷା ଆଇଲା ହୋ।
ଯାହା ହଉ।
ଟପର ଟପର ଶୁଭିଲାନି?
ମହାପ୍ରଭୁ ଆମର କଥା ଶୁଣିଲା ମାତ୍ର ଲାଗିଲାନି।
ତ ଲାଗି ପଡ଼ି ଭଗବାନ ଆମ କଥା ଶୁଣିଦେଲେ ଟିକେ ଆଉ ନେଇକି ବର୍ଷାଟା ଆରମ୍ଭ ହେଇଗଲା, ଏବେ ଟିକେ ମଜା ଲାଗିବ ଆଉ।
ବର୍ଷା ନ ଆସି କେମିତି ଆଇସି?
ହଁ, ବାକି ଝରକା କବାଟ ସବୁ ବନ୍ଦ କରିଦେଲୁ ଯାହା ଖୋଲା କରିଥିଲୁ। ପ୍ରାୟ ଜିନିଷ ଗାଡ଼ି ଭିତରୁ ସବୁ ଏଠି ଆଣି ଦେଇଛୁ ଆମେ, ଯାହା ଦରକାର ଜିନିଷ। ଆଉ ସେମିତି କିଛି ଜରୁରୀ ଜିନିଷ ଗାଡ଼ିରେ ନାହିଁ। କାମ ଆରମ୍ଭ କରିବା। ପିଆଜ ଅଛି, କାଟାକାଟି ଷ୍ଟାର୍ଟ କରିବା ହେଲେ।
ହଁ, ସେମିତି କରିବା।
କି ଆବାଜ ଆଇଲାଣି?
ଗୋଟେ ଚାକିରି ଚାକିରି ଆବାଜ ଆଇଲାଣି।
ଗୋଟେ ଅଜୀବ ପକ୍ଷୀଟା ତ।
ପକ୍ଷୀ ନା ଆଉ କ'ଣ ବା?
ପକ୍ଷୀ ଭଳିଆ ଲାଗୁଛି ଯେ, ଲାଇଟ୍ ମାରିଲେ ବି କିଛି ଜଣା ପଡୁନି। ଟର୍ଚର ବ୍ୟାଟେରୀ ବି ସରିଲାଣି।
ମତେ କିଛି ନାହିଁ ଯେ, ପାଖରେ ଗୋଟେ ମଶାଣି ଗୋଟେ ଥିଲା।
ସେଇଟା ଡର ଲାଗୁଛି ନାଇଁ କି ଟିକେ? ହଇ ହଇ, ଆଇଲା ବେଳେ ଗୋଟେ ଥିଲା ପାଖରେ ତ।
ଏଇଟା ଭଲ ସେପ୍ଟିକ୍ ଜାଗା ବୋଲିକିନା ଆଇଲୁ, ଦେଖିଲା ବେଳକୁ ଏମିତି ଧନ୍ଦା ହେଉଛି ବୋଲେ ତ ବହୁତ
ଅସୁବିଧା କଥା ତ। ଟିକେ ଟିକେ ଜାଗ୍ରତ ରହି କାମ କରିବାକୁ ପଡ଼ିବ ଆଉ ଟିକେ ନଜର ମାରୁଥିବାକୁ ପଡ଼ିବ ଟିକେ। ଦେଖନ୍ତୁ ବନ୍ଧୁଗଣ, ସବୁ ପ୍ରକାର ପାଉଡ଼ର ଫାଉଡ଼ର ସବୁ ପକେଇଦେଲୁ ଅଣ୍ଡାରେ। ଚିପ୍ସ ଛାଣିବା ପାଇଁ ଗୋଟେ ପାଉଡ଼ର ଆସୁଛି, ସେ ପାଉଡ଼ର ଆଣିଥିଲୁ, ସେ ପାଉଡ଼ର ଟିକେ ମିଶାଇଦେବା ଆଉ ନୂଆ ଷ୍ଟାଇଲରେ ଆଉ ନାଇଁ କି? ଦେଖ କେତିକି ପକେଇବି। ପିଆଜ ପକେଇଦେଲିଣି। ହଁ।
ହଁ, ପକାଇଦିଅ ଭାଇ।
ସବୁ ପକେଇଦେବି ତ?
ହଁ, ପୁରା ମାଡ଼ି ଚାଲ।
ବଢ଼ିଆ ତ ହେଇଯାଇଛି। ଏବେ ଟେଷ୍ଟ କରିକି ଟିକେ ଚାଖିକି ଦେଖିବା ନା କ'ଣ?
ହଁ, ସେମିତି କରିବା ଭାଇ, ଚାଖି ଦେଖ।
ଲୁକ୍ ମଧ୍ୟ ଜବରଦସ୍ତ ଅଛି।
ହଁ।
ଚାଖିକି ଦେଖିବା କାଇଁ ଲାଗିଲାନି ହୋ। ତମେ ଚାଖ କି ମୁଇଁ ଚାଖସା ଫାଷ୍ଟରେ?
ହଁ, ଚାଖି ଦେଖ କାଇ।
ମୁଇଁ ଚାଖବି।
ହଁ। କେମିତି ଲାଗିଲାନି? ଭଲ ଲାଗିଲାନି କି କେନ୍ତା?
ବଢ଼ିଆ ଲାଗିଲାନି ହୋ। ମଜା ଲାଗିଲା।
ବଢ଼ିଆ ଅଛି ହୋ। ମାନିବାକୁ ପଡୁଛି।
ଆରେ ଟିକେ ତେଲ ପକାଇଥିଲେ ଟିକେ କୁରକୁର କୁରକୁର ହେଇଥାନ୍ତା।
ହଁ।
ଟିକେ ନରମ ଅଛି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି ମାତ୍ର।
ବଢ଼ିଆ ଲାଗୁଛି ଭାଇ।
ତ ବନ୍ଧୁଗଣ, ଆପଣମାନେ ମଧ୍ୟ ଚେଷ୍ଟା କରିପାରିବେ ନାଇଁ? ଆଉ ଟିକେ ବାଗେଇକି ଆପଣଙ୍କ ଅନୁସାରେ ବି କରିପାରିବେ। ଆମେ ଆମ ଅନୁସାରେ କଲୁ, ଭଲ ଲାଗିଲା ମାତ୍ର।
ହଁ।
ତ ବନ୍ଧୁଗଣ, ସବୁ କାମ ଆମର ସମାପ୍ତ ହୋଇସାରିଛି। ଧୁଆ ଧୁଇ ଯାହା ବି ଥିଲା ସବୁ କାମ ସରିଗଲା। ପେଟ ପୂଜା ମଧ୍ୟ ହେଇଗଲା। ବଢ଼ିଆ ଖାନା, ମଜା ଲାଗିଲା କି ନାହିଁ?
ମଜା ତ ବଢ଼ିଆ ଲାଗିଲା ଭାଇ।
ପେଟ ଭର୍ତ୍ତି ତ ପୁରା ନା ଆଉ ଭୋକ ଲାଗିବ ରାତି ଅଧରେ?
ନାଇଁ, ଆଉ ଭୋକ ଲାଗିବନି। ଦେଖିଲେ ତ କେମିତି ଅଣ୍ଡା ସାଙ୍ଗରେ କେତେଟା ଜିନିଷ ମିଶେଇକିରି ବନା ହେଲା ନା।
ନୂଆ ଷ୍ଟାଇଲରେ ନାଇଁ କି?
ନୂଆ ଷ୍ଟାଇଲରେ।
ଭଲ ଲାଗିଲା। ପେଟ ମଧ୍ୟ ବହୁତ ଭର୍ତ୍ତି ହେଇଗଲା। ବହୁତ ହେଭି ଖାନା ଆକ୍ଚୁଆଲି, ଲାଇଟ୍ ଭଳିଆ ଦିଶିବ, ଗୋଟେ ପତଳା ପିଠା ଭଳିଆ, କିନ୍ତୁ ତା ଭିତରେ ଅଣ୍ଡା, ତେଲ, ସେ ଚୁନା, ଆହୁରି ପାव, ମାନେ ଏତେ ଜିନିଷ ହେଇଗଲାଣି, ଆଉ ପେଟରେ ଜାଗା ରହିବ ବିଲକୁଲ, ଫୁଲିଗଲାଣି ପୁରା ପେଟ। ତ ଭଲ ଲାଗିଲା ତ କେମିତି?
ହଁ, ଭଲ ଲାଗିଲା।
ଏବେ ନିଦ ଆଇସି ତ ଭଲଟା ବି ଭୟଙ୍କର ନିଦ ଗୋଟେ।
ହଁ, ଏବେ ରାତିକି ବଢ଼ିଆ ନିଦ ଆଇସି। ନିଦ ସାଙ୍ଗେ ସାଙ୍ଗେ ଆର୍ ବର୍ଷା ଟିକେ ଆଇତା ବୋଲେ ତ ଆର୍ ଅଧିକ ବଢ଼ିଆ ନିଦ।
ଆରେ ଭଲ ଲାଗତା ନାଇଁ? କାଇଁ କରବା ହୋ।
ଅଳ୍ପ ଅଳ୍ପ ସେ ପାନି ଥି ପାଇଲା।
ହଁ।
ଆର୍ କୋନ ବାଟେ ପାନି ପାଲେଲା ତାକେ ଏକା ଜାନା ରେ ଭାଇ।
ଏ ସବୁବେଳେ ଏମିତି ତ କରୁଛି।
ଏମିତି ସେ ଠକଲାନି, କାଇଁ କରୁ କହ।
ହଁ, ଆମର ହାତେ ତ ନାଇଁ, ଆଉ କାଇଁ କରବା?
ହଁ।
ଆଉ ଉପର ବାଲା ଏ ହାତରେ ନା।
ହଁ, ଆମର ହାତରେ ଏତା ବୋଲେ ତ ଉପରେ ଚଗି କରି ପାନି ଘସରା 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 କରତୁ, କାଇଁ କରୁ।
ଡାଇରେକ୍ଟ ପାନି। ହଉ, ଠିକ ଅଛି ସାଙ୍ଗମାନେ, ବନ୍ଧୁମାନେ, ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିବ କ'ଣ କରିବେ ଭାଇ?
ଭଲ ଲାଗିଲେ ଗୋଟେ ଲାଇକ୍ ଗୋଟେ ଦାବାଇ ଦିଆ ସାର୍।
ଆହୁରି ଭଲ ଲାଗିଲେ ସବସ୍କ୍ରାଇବ କରା, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନାଇଁ କି?
ଆଜି ଅଲଗା କ୍ୟାମ୍ପିଂ ଭିଡ଼ିଓ ଗୋଟେ ବନାଇବୁ।
ହଁ।
ଆଉ କାଇଟା କାଇ ଶାଗ ରାନ୍ଧବାର, କେନ୍ତାର କରବାର, ସେଇ ହିସାବରେ ଲୋକ କମେଣ୍ଟ ଲେଖିଲେ ଲୋକ ଭଲ ହେଇତା।
ଟିକେ ସଜେସନ୍ ଦିଅ, କ'ଣ କରିବା, ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ ଦେଖିବାକୁ ଚାହୁଁଛନ୍ତି, ଟିକେ ସଜେସନ୍ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି, ତ ଜଲ୍ଦି ମିଶିବା ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାଇ ବାଇ, ନମସ୍କାର ଆଜ୍ଞା।
ଗୁଡ୍ ନାଇଟ୍ ଆଜ୍ଞା, ନମସ୍କାର।
ଲାଇଟ୍ ଫାଇଟ୍ ବନ୍ଦ କରିଦେବା।
ହଁ, ବନ୍ଦ କରିଦେ।
ବହୁତ ଗୁଡ଼ା ଲାଇଟ୍ ଅଛି, ବନ୍ଦ କରିବାକୁ ପଡ଼ିବ। ଚାଲ।
ହଁ, ଚାଲ।
ଗୋଟେ ଗୋଟେ ଅଫ୍ କରିବା। ଉପରେ ଦେଖ ଭିତରେ ନହେଲେ। ହଁ, ଫ୍ୟାନ୍ ମୋଡ଼ କରିଦେବି।
ନୂଆ ଜାଗା ତ ଟିକେ ଉଜ୍ଜଳ ରହିଲେ ନିଦ ଆଇସି।
ହାଇ ହାଇ, ଫ୍ୟାନ୍ ମୋଡ଼ କରି ଲଗେଇଦେବା।
ସେପଟେ।